ପ୍ରତ୍ୟେକ ମଣିଷ ସେମାନଙ୍କର ଭୁଲ କର୍ମର ଫଳ ନିଶ୍ଚୟ ଭୋଗିଥାନ୍ତି। ହଁ, ଟିକେ ଡେରି ହେଇପାରେ, କିନ୍ତୁ ସଜା ଅବଶ୍ୟ ମିଳିଥାଏ। ମୋର କିଛି ପିଲା ତ ଏଇଟା ଭାବୁଛନ୍ତି କି ଆମେ ତ କାହାର କେବେ ବି ଖରାପ କରିନୁ, କିନ୍ତୁ ଆମକୁ ଏତେ କଷ୍ଟ କାହିଁକି ମିଳୁଛି? ମୋ ପିଲାମାନେ, ଜାଣତରେ ହଉ ବା ଅଜାଣତରେ ହଉ, ଆମ ଦ୍ୱାରା କିଛି ଭୁଲ ହେଇଯାଇଥାଏ। ସେଇଥିପାଇଁ ତ ଆମକୁ କଷ୍ଟ ସହିବାକୁ ପଡ଼ିଥାଏ। ଭୁଲ କର, କିନ୍ତୁ ଯେତେବେଳେ ଜାଣିପାରୁଛ କି ଏଇଟା ଭୁଲ ବୋଲି, ସେଇ ଭୁଲକୁ ପୁଣି ଥରେ କରନି, ତାହେଲେ ଯାଇ ତୁମେ ଆଗକୁ ଯାଇପାରିବ। ଯେଉଁଠି ତୁମର ଗୁରୁତ୍ୱ ନାହିଁ, ସେଇଠି କେବେ ଜବରଦସ୍ତି ରହିବାକୁ ଚେଷ୍ଟା କରନି, ବରଂ ସେ ଜାଗାରୁ ତୁମେ ଇଜ୍ଜତର ସହ ବାହାରି ଆସ। ସେଇ କାମ କର ଯାହା ତୁମକୁ ପସନ୍ଦ, ଅନ୍ୟର ନୁହେଁ। ଅନ୍ୟ ଉପରେ କେବେ ବି ନିର୍ଭର ହୋଇ ରୁହନି। ହଜାର ଭଲ କରିଦିଅ କାହା ପାଇଁ, ଏଇଠି କିଛି ଫରକ ପଡ଼ିନଥାଏ। ଯଦି ଗୋଟେ ଭୁଲ ତୁମ ଦ୍ୱାରା ହୋଇଯାଏ, ତେବେ ହଜାର ଲୋକଙ୍କ ଆଙ୍ଗୁଳି ତୁମ ଆଡ଼କୁ ଉଠିଯାଏ। କିନ୍ତୁ ତୁମେ ସେଥିରେ ବ୍ୟସ୍ତ ହୋଇପଡ଼ନି। ତୁମେ ଜାଣିଛ ତୁମେ କ'ଣ, ଆଉ ଏଇଟା ବି ଜାଣିଛ କି ଏସବୁ କାହିଁକି ତୁମେ କରିଛ, ଏବେ ତୁମର କେଉଁ ପରିସ୍ଥିତି ଅଛି। ଏସବୁ କେହି ଜାଣନ୍ତିନି, କେବଳ ତୁମ ଛଡ଼ା। ତେଣୁ ଅନ୍ୟମାନେ କ'ଣ କହିବେ ସେ କଥାକୁ ଗୁରୁତ୍ୱ ଦେବା ଛାଡ଼। ନିଜର ଭଲ କର୍ମ ଉପରେ ବିଶ୍ୱାସ ରଖ, ତୁମର ସବୁ ସମସ୍ୟା ଦୂର ହେଇଯିବ। ଖୁସିରେ ରୁହ।